ମୁଁ ଯାଦବ ଚନ୍ଦ୍ର ଜେନା, କୋରଡ଼କଣ୍ଟା ଦୁର୍ଗା ପୂଜା ସମିତିର ସମ୍ପାଦକ। ଆମର ଏଠି 14ତମ ବର୍ଷ ଆଜି ପୂଜା ହେଉଛି। ଆମର ମୁଖ୍ୟତଃ ରାଜସ୍ଥାନର ଅମରେଶ୍ୱର ମହାଦେବ ମନ୍ଦିର, ତାଙ୍କରି ପ୍ରାଙ୍ଗଣରେ ହେଉଛି, ମାନେ ତାଙ୍କରି ଇଏରେ ହେଉଛି। ଆଉ ଆମର ମୁଖ୍ୟତଃ ରାବଣ ପୋଡ଼ି ଏଠି ମୁଖ୍ୟ ଆକର୍ଷଣ। ଆଉ କୋରଡ଼କଣ୍ଟାର ସମସ୍ତ ଏବଂ ଯେଉଁ ଚାରିପାଖ ଯେଉଁ ଲୋକ ଅଛନ୍ତି, ସମାଗମ ବହୁତ ହେବାର ସମ୍ଭାବନା ଅଛି। ଏବଂ ସେଇ ସମ୍ଭାବନା କରିବା ପାଇଁ ଆମେ 200 ସ୍ୱେଚ୍ଛାସେବୀ ସଂଗଠନ ରଖିଛୁ। ଆଉ ମୁଖ୍ୟ ହେଉଛି ଆମେ ଯେଉଁ କୋର୍ଟର ଯେଉଁ ନିର୍ଦ୍ଦେଶ, କମିଶନ ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଆମେ ପାଳନ କରିଛୁ। ଆମେ ଟୋଟାଲ ମଣ୍ଡପଟାକୁ ଆମର ନିଶାମୁକ୍ତ କରିବୁ ଏବଂ ମାନେ ଭସାଣିକି ନିଶାମୁକ୍ତ କରିବୁ। ଆମର ଏଇଟା ପ୍ରଥମ ଲକ୍ଷ୍ୟ।
ଯେଉଁ ଡିଜେ ବ୍ୟାନ୍ ହେଇଛି ଆପଣ?
ହଁ, ଡିଜେ ପ୍ରଥମ ଯେଉଁ କମିଶନ ବନ୍ଦ କରିଛନ୍ତି, ହାଇକୋର୍ଟ ବି ବନ୍ଦ କରିଛନ୍ତି, ଆମେ ସେଇଟାକୁ ଟୋଟାଲ ବ୍ୟାନ୍ କରିଛୁ। ଆମେ ବି ବନ୍ଦ କରିଛୁ ଡିଜେ ପାଇଁ, ଆମେ ସେଇଟା ସ୍ୱାଗତ କରୁଛୁ, କିଛି ନାହିଁ। ଆମ ପାରମ୍ପରିକ ଯାହା ଆମ ଓଡ଼ିଶାର, ଆମ ଓଡ଼ିଆର ଯାହା ପାରମ୍ପରିକ ନୀତି ଅଛି, ଯେଉଁ ପାରମ୍ପରିକ ଅଛି, ଆମେ ନୀତିରେ ସେଇ ପାରମ୍ପରିକରେ ଆମେ ସଜବାଜ ହେଇକି ଯିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଫାୟାର ସେଫ୍ଟି ପାଇଁ ଆମେ ବି ରଖିଛୁ। ଆମେ ରଖାହେବ ବାଲି ବ୍ୟବସ୍ଥା କି ଆଉ ଯେକୌଣସି ଜିନିଷ ରଖାହେଇଛି, ଯାହା ରିକ୍ୱାରମେଣ୍ଟ ସବୁ ରଖାହେଇଛି, ଫାୟାର ଯେଉଁ ନିର୍ଦ୍ଦେଶ, ଆମେ ସେଥିପାଇଁ ସବୁ ରଖିଛୁ। CCTV ଆମେ ରଖାହେଇଛୁ, ପଡ଼ିନା 10-15ଟା ରଖାହେଇଛୁ, ରଖିବୁ। ତାପରେ କମିଶନଙ୍କର ଯାହା ନିର୍ଦ୍ଦେଶ ସବୁ ମାନେ CCTV ପାଇଁ। ତାପରେ ଆମର ସେଠି ମାନେ ଯେଉଁ ରାବଣ ପୋଡ଼ି ପାଇଁ ଯେଉଁ 4000 3000 ଲୋକ ହେବେ, ସେଥିପାଇଁ ଆମେ ବ୍ୟାରିକେଡ଼ ରଖାହେଇଛି। ତାପରେ ସେଥିପାଇଁ ମାନେ ତାଙ୍କର ସୁବିଧା ପାଇଁ ଆମେ କେମିତି କ'ଣ କରିବୁ, ସେଥିପାଇଁ ଆମେ ସ୍ୱେଚ୍ଛାସେବୀ ମାନେ 200 ଲୋକ, 200 ଜଣ ଗଠନ କରୁଛୁ।
ଆମର ଏଠି ପ୍ରଥମତଃ ଅମରେଶ୍ୱରଙ୍କ ମହାଦେବଙ୍କର ଗୋଟେ ତୋରଣ ତିଆରି କରାହେଇଛି। ଆମର 50 ଜଣ କାଲକାଟାରୁ କାରିଗର ଆସିକି ତୋରଣଟି ଆଜିକି ମାସେ ହେଲା ବନେଉଛନ୍ତି। ତା ସହିତ ମାଆଙ୍କର ମୂର୍ତ୍ତି ଆମର ଏଇ ଅଞ୍ଚଳବାସୀ, ପାଖାପାଖି ଆମର ଅଞ୍ଚଳବାସୀ ଢିଙ୍ଗାରପୁରର, ସିଏ ଆମର ପ୍ରତିବର୍ଷ ଆଜିକି 14ତମ ବର୍ଷ ହେଲାଣି ସିଏ ବନେଇ ଆସୁଛନ୍ତି ଓ ସେ ମାଆଙ୍କର ମୂର୍ତ୍ତିଟିକି ସିଏ ବନାନ୍ତି। ଆଉ ଆମର ମୂର୍ତ୍ତି ବି ଏବେ ସୁଦ୍ଧା ବି ବନିଆ ଚାଲିଛି, ଆଉ ଫାଇନାଲ୍ ବର୍ଷ ହେଇନି, ଏବେ ବନିଆ ଚାଲିଛି। ଆମର ତ ସବୁ ବର୍ଷ ଖୁବ୍ କମ୍ ପଇସା ବଜେଟ୍ରୁ ଆମେ ପୂଜା ଟିକେ ଆରମ୍ଭ କରୁଥିଲୁ। ଏବେ 20ରୁ 25 ଲକ୍ଷର ବଜେଟ୍, ଏ ବର୍ଷ 25 ଲକ୍ଷ ଭଳିଆ ବଜେଟ୍ର ଏ ବର୍ଷ ଆମେ ଚିନ୍ତା କରୁଛୁ କରିବା ପାଇଁକି। ଯେଉଁ ବଜେଟ୍ଟି କରିଛୁ, ଆମର ଗ୍ରାମବାସୀ ଓ ଆମର ପୂଜା କମିଟିର ମେମ୍ବର ଓ କିଛି ଅଞ୍ଚଳବାସୀଙ୍କଠୁ ଅନୁଦାନ ଆଣି ଆମେ ଏ ପୂଜାଟିକି ସମ୍ପୂର୍ଣ୍ଣ କରିଥାଉ। ଆଉ କାହାକୁ ବି ଆମେ କମିଶନଙ୍କର କହିବା ଅନୁଯାୟୀ କାହାଠୁ ଆମେ ଜୋର ଜବରଦସ୍ତ ଚାନ୍ଦା ଆଣିବା କି କାହାକୁ ଭୟଭୀତ କରିବା, ସେସବୁ କିଛି ନ କରି ମାଆଙ୍କ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ପୂଜାଟିକି ଆମେ ପ୍ରତିବର୍ଷ ଯେମିତି ସମ୍ପୂର୍ଣ୍ଣ କରିଆସୁଛୁ, ଏ ବର୍ଷ ବି ସେଇ ଟାଇପ୍ର ସମ୍ପୂର୍ଣ୍ଣ ବି କରିବୁ। ବହୁତ ଆନନ୍ଦ ଉଲ୍ଲାସ ସହିତ ବି କରିବୁ। ଆଉ ଯାହା ବି ଆମର ବଜେଟ୍ ଭିତରେ ରହିକି ଆମେ ସବୁ ଜିନିଷ ସମ୍ପନ୍ନ କରିବୁ।
ଇଏ ଆପଣଙ୍କର CCTV କେତେଟା ଲାଗୁଛି?
ଆମର 5ଟା CCTV camera ରହିବ। ଗୋଟେ ଆମର ତୋରଣ ପାଖକୁ ରହିବ, ଆଉ ଗୋଟେ ଅଫିସ୍ ପାଖକୁ ରହିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ପ୍ରଥମେ ଷଷ୍ଠୀଠୁ ଆମର ଆରମ୍ଭ ହେଉଛି। ଆମର ମାଆଙ୍କର ଯେହେତୁ ପୂଜା ହେଉଛି, ଆମର ପ୍ରଥମ ଭଜନ ସମାରୋହ ରଖିଛୁ, ତାପରେ ଡ୍ୟାନ୍ସ ପ୍ରୋଗ୍ରାମ, ତାପରେ ମେଲୋଡ଼ି 2 ରାତି ଅଛି। ତାପରେ ଆମର ପ୍ରଥମ ମୁଖ୍ୟ ଆକର୍ଷଣ ହିସାବରେ ରହିଛି ଦଶମୀ ଦିନ। ଯେହେତୁ ଆମକୁ ପରମିସନ୍ ମିଳୁଛି, ଆମର ସରକାରଙ୍କର ନିୟମାବଳୀ ଅନୁଯାୟୀ ଯେତେ ପ୍ରକାର କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଭିତରେ ଆମେ ରହିଥିବାରୁ ଆମକୁ ସରକାରଙ୍କ ତରଫରୁ ପରମିସନ୍ ଦିଆଯାଉଛି। ତେଣୁକରି ଆମେ ମୁଖ୍ୟ ଆକର୍ଷଣ ହିସାବରେ ଆମ ଏ ଅଞ୍ଚଳରେ ପ୍ରାୟତଃ କେଉଁଠି ସରକାରଙ୍କର ପରମିସନ୍ ମିଳୁନି, ଯେହେତୁ ଆମର ଏଠି ଜନସମାଗମ ସେଦିନ ଦଶମୀ ଦିନ ବହୁତ ମାତ୍ରାରେ ହେଉଛି, ତାକୁ ଆମେ ରାବଣ ପୋଡ଼ିଟିକୁ ବହୁତ ସୁରୁଖୁରୁରେ ଓ ଉଲ୍ଲାସ ସହିତ କରିବା ପାଇଁକି ଆମେ ଚିନ୍ତାଧାରା ରଖିଛୁ ଓ ତାପରେ ବେଶୀ ପ୍ରାୟୋରିଟି ବି ଦେଇଛୁ।